Good morning. English କେତେ ଇଜି, ଇଂଲିଶକୁ ଆମେ କିପରି ଭାବରେ ନିଜର କରିପାରିବା, ଇଂରାଜୀ ଭାଷାର ଗଭୀରତାକୁ ନେଇ ଏକ ଛୋଟ କ୍ଲାସ୍ ଆପଣମାନଙ୍କ ପାଇଁ। ଏଇ କ୍ଲାସ୍ରୁ ଆପଣ ବୁଝିବେ ଇଂଲିଶ କାହିଁକି ଡିଫିକଲ୍ଟ ହେଉଛି, କିପରି ସହଜ ହେଇପାରିବ, ତାହାକୁ ଆପଣ ଅନୁଭବ କରିବେ ଆଜିର କ୍ଲାସ୍ରେ। ବସ୍ଟି ଯାଉଛି, ଶିଶୁଟି ଯାଉଛି, ଲୋକଟି ଯାଉଛି, ହାତୀଟି ଯାଉଛି, ଭାଲୁଟି ଯାଉଛି। ଏଇ ବାକ୍ୟ କହିବା ପାଇଁ ସମସ୍ୟା କିଛି ନାହିଁ। ବସ୍ଟି ଯାଉଛି, "Bus is going" ହବ ନାହିଁ, "Bus is travelling", correct. ଶିଶୁଟି ଯାଉଛି, "The child is going" ହବ ନାହିଁ, "The child is trotting." ଲୋକଟି ଯାଉଛି, "The man is going." The man is going, correct. ହାତୀଟି ଯାଉଛି, "The elephant is going." Wrong concept. The elephant is walking. ଭାଲୁଟି ଯାଉଛି, "The bear is going." Wrong. The bear is lumbering. Important part. ଆମେ କ'ଣ ଶିଖିଲେ? Word power is important, word application is very important. ଆଜିର କ୍ଲାସ୍ ସର୍ଟ କ୍ଲାସ୍ ଅନୁଭବ କରନ୍ତୁ ବାସ୍ତବ ଇଂଲିଶ କେତେ ସହଜ। କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏପରି ଅନେକ ଭିଡ଼ିଓ ପାଇଁ। ଆଜିର ସର୍ଟ କ୍ଲାସ୍ ସହିତ ଏକ big information from Skate Foundation. Thanks for watching Inspiral by SK Education Pack.